ମହିଳାଙ୍କୁ ବଡ଼ ଭେଟି, ଗ୍ୟାସ୍ ଦରରେ 100 ଟଙ୍କା ହ୍ରାସ। ମହିଳା ଦିବସରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଭାନ୍ୱିତ ହେବେ ଦେଶର ଗୃହିଣୀ, କୋଟି କୋଟି ଲୋକଙ୍କ ଉପରୁ ଆର୍ଥିକ ବୋଝ କମିବ ବୋଲି କହିଛନ୍ତି ମୋଦି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସରକାରଙ୍କ ଉଦ୍ଦେଶ୍ୟ ହେଉଛି ନାରୀ ଶକ୍ତିଙ୍କ ଜୀବନକୁ ସହଜ କରିବା ଏବଂ କୋଟି କୋଟି ପରିବାରର ଆର୍ଥିକ ବୋଝ ହ୍ରାସ କରିବା। ଏହି ପଦକ୍ଷେପ ପରିବେଶ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ସହାୟକ ହେବ, ଯାହା ସମଗ୍ର ପରିବାରର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଉଜ୍ଜ୍ୱଳା ଯୋଜନାରେ ସବସିଡି ବର୍ଷେ ପାଇଁ ବୃଦ୍ଧି କରାଯାଇଛି। 2025 ମାର୍ଚ୍ଚ ପର୍ଯ୍ୟନ୍ତ ସବସିଡି ବୃଦ୍ଧି କରିଛନ୍ତି ସରକାର। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଜି ମହିଳା ଦିବସରେ ମହିଳାଙ୍କ ପାଇଁ ଗୋଟେ ବଡ଼ ଭେଟି ବୋଲି ଆମେ କହିପାରିବା। ଦିଲ୍ଲୀରୁ ଯେଉଁଭଳି ଭାବରେ ଆଜି ଗ୍ୟାସ୍ ରେଟ୍ 100 ଟଙ୍କା ହ୍ରାସ ପାଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ମହିଳା ଦିବସରେ ଗୋଟେ ବଡ଼ ଘୋଷଣା କରାଯାଇଛି ଏବଂ ଦେଶର ଗୃହିଣୀମାନେ ଏହାର ଲାଭ ପାଇବେ, ଲାଭାନ୍ୱିତ ହୋଇପାରିବେ। କୋଟି କୋଟି ଲୋକଙ୍କ ଉପରୁ ଆର୍ଥିକ ବୋଝ ମଧ୍ୟ କମିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ ହେଉଛି କିଭଳି ନାରୀ ଶକ୍ତିଙ୍କ ଜୀବନକୁ ସହଜ କରିବା ଏବଂ ତା ସହିତ କୋଟି କୋଟି ପରିବାରର ଆର୍ଥିକ ବୋଝକୁ ମଧ୍ୟ ହ୍ରାସ କରିବା। ଏହି ଦୃଷ୍ଟିରେ ଆନ୍ତର୍ଜାତିକ ମହିଳା ଦିବସରେ ଆଜି ମହିଳାଙ୍କୁ ବଡ଼ ଭେଟି ଦିଆଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୟଦ ରହୁଛନ୍ତି ଫୋନ୍ ଲାଇନରେ। ସୟଦ, ଗୋଟେ ବଡ଼ ଭେଟି ଆମେ କହିପାରିବା, ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ଏ ଗୋଟେ ବଡ଼ ଭେଟି।
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖିବା ଯଦି ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୋଉ କୋଟି କୋଟି ମହିଳାମାନଙ୍କୁ ସୁନ୍ଦର ଉପହାର ଦେଇଛନ୍ତି। ଏଲପିଜି ସିଲିଣ୍ଡର ମୂଲ୍ୟରେ 100 ଟଙ୍କା ହ୍ରାସ କରିବାକୁ ସରକାର ଘୋଷଣା କରିଛନ୍ତି, ଯାହାକି ବହୁତ ବଡ କହିବା ଏକ ଆଶ୍ୱସ୍ତି ଆଣିପାରେ, କାରଣ ଯୋଉ ଗୃହିଣୀଙ୍କ ପାଇଁ, ସେମାନଙ୍କର ଯୋଉ ଘର ଚଳାଇବା ପାଇଁ ଗୋଟେ ବଡ ଆଶ୍ୱସ୍ତି, କାରଣ 100 ଟଙ୍କା ଗ୍ୟାସରେ କମେଇବାକୁ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଆଉ ଗୋଟେ ବଡ ଜିନିଷ ହଉଛି କି ଯୋଉ ୟା ପୂର୍ବରୁ ଆମେ ଯଦି ଦେଖିବା, ଏଇ ଯୋଉ ଗ୍ୟାସ ଦର କମେଇଥିଲେ ମୋଦି ସରକାର, ୟା ପୂର୍ବରୁ ରକ୍ଷାବନ୍ଧନରେ କମେଇଥିଲେ, ସେତେବେଳେ ସମସ୍ତଙ୍କୁ କୁହାହେଇଥିଲା କି ମୋଦିଜୀ ଯୋଉ ମାନେ ମହିଳାମାନଙ୍କୁ ତାଙ୍କର ଏଇ ଯୋଉ ଭାଇ ହିସାବରେ ଗୋଟେ ଉପହାର ଦଉଛନ୍ତି। ଆଉ ଏବେ ଯଦି ଦେଖିବା, ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାଙ୍କୁ ଗୋଟେ ବଡ ଭେଟି ଦେଇଛନ୍ତି ମୋଦି ସରକାର। ତା ସହିତ ଆମେ ଯଦି ଦେଖିବା କି ଯୋଉ ଦେଶର କୋଟି କୋଟି ଲୋକ ଅଛନ୍ତି, ତାଙ୍କର ସେ ଯୋଉ ପରିବାର ଉପରେ, କାରଣ ମହିଳାମାନେ ଦେଖିବା ଯଦି ଘର ଚଳାନ୍ତି, ତାଙ୍କୁ ଏ ଦୃଷ୍ଟିରେ ରଖି କୁହାଯାଇଛି କି ଯେ ଯୋଉ ଘରର ପରିବାର ଉପରେ ଯୋଉ ବୋଝଟା ରହିଛି, ତାହାକୁ କମେଇବା ପାଇଁ ପ୍ରୟାସ। ସେହିପରି ଆମେ ଦେଖିବା ଯୋଉ ଉଜ୍ଜଳା ଯୋଜନା ଯୋଉ ଅଛି ମୋଦି ସରକାରଙ୍କର, ସେଥିରେ ମଧ୍ୟ ଯୋଉ ସବସିଡି ବୃଦ୍ଧି କରିଥିଲେ, ତାହା ମଧ୍ୟ 2025 ଯାଏଁ ଏଇ ସବସିଡିକୁ ବୃଦ୍ଧି କରିଛନ୍ତି, ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ମୋଦି ସରକାର, ଯାହାକି ଯୋଉ ଗରିବ ମହିଳା ଅଛନ୍ତି, ଯୋଉ ଗରିବ ପରିବାର ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏକ ବଡ ଆଶ୍ୱସ୍ତି, ତାଙ୍କ ପାଇଁ ଏକ ବଡ ଉପହାର କହିଲେ ଭୁଲ ହବନି। ଯାହା ଫଳରେ କି ତାଙ୍କର ଯୋଉ ଉଦ୍ଦେଶ୍ୟ ଯୋଉ ଥିଲା କି ଉଜ୍ଜଳା ଯୋଜନାରେ ଯୋଉ ଗରିବ ଲୋକମାନେ ଯେମିତି ଗ୍ୟାସରେ, ଚୁଲିରେ ରୋଷେଇ କରିପାରିବେ, ସେଇ ସୁବିଧାକୁ ଦେଖି ଯୋଉ ଘୋଷଣା କରିଥିଲେ ମୋଦି ସରକାର, ୟା ପୂର୍ବରୁ ଯୋଉ ଘୋଷଣା କରିଥିଲେ, ସେଇ ଯୋଜନାଟି 2025 ମାର୍ଚ୍ଚ ପର୍ଯ୍ୟନ୍ତ ସେ ସବସିଡି ଲୋକଙ୍କୁ ମିଳିପାରିବ।
ବିଲକୁଲ, ଯୋଉ କଥା ଆପଣ କହିଲେ, ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ଏହି ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ଗୋଟେ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। 100 ଟଙ୍କା ହ୍ରାସ କରିଛନ୍ତି ଗ୍ୟାସ୍ ଦରରେ ଏବଂ ସବୁଠୁ ବଡ଼ କଥା ହେଉଛି କୋଟି କୋଟି ଲୋକଙ୍କ ଉପରୁ ଆର୍ଥିକ ବୋଝ କମିବ। ଏଭଳି ଏକ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ନାରୀ ଶକ୍ତିଙ୍କ ଜୀବନକୁ କିଭଳି ଭାବରେ ସହଜ କରାଯାଇପାରିବ, କୋଟି କୋଟି ପରିବାରର ଆର୍ଥିକ ବୋଝକୁ ହ୍ରାସ କରାଯାଇପାରିବ, ଏହାକୁ ଦୃଷ୍ଟି ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବଂ ତା ସହିତ ଆମେ କହିପାରିବା ପରିବେଶ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଇଏ ଗୋଟେ ବଡ଼ ମାତ୍ରାରେ ସହାୟକ ହେବ, ଯାହା ସମଗ୍ର ପରିବାରର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣିବ। ଏକଥା ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି।